ଜୟ ଜଗନ୍ନାଥ। ମୁଁ କୃତିବାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜି ଆମେ ସାଙ୍ଗମାନେ ମିଶିକିରି ପାରାଦୀପ ଯାଉଛୁ ବିଶ୍ୱକର୍ମା ପୂଜା ଦେଖିବାକୁ।
କଥା ହେଇକି କରିବୁ କଣ ଆଉ?
ଆଇଥିଲା ମେରାନୀ ଆଇଲା।
ପଇସା ସବୁ ଦିଆ ସରିଥିଲା।
ସବୁ ସରିଥିଲା, ମନା କଲା।
ସିଲେକ୍ସନ କରିକି ପଇସା ଦେଇକି କରାହେଲା। ଇଏ କରିସାରିଲା ପରେ ବୁଝିଲେ
ନା, ମୁଁ
ହାତେ ହାତେ ଗାଲ ଫୁଟେଇଥିଲି।
ମହେନ୍ଦ୍ର ସକାଳେ ଚାଲି ଚାଲି ଯାଉଛି।
ଇଏ ଆସି ଏଠି
ସାଇକେଲ।
ଆମେ ତ 15 ବାଗିଆ ଦେଖିଲେ।
ତେଲ ପକେଇଲେ ନାହିଁ।
ତାହେଲେ ତ କେତେ ସ୍ପିଡ୍ ଆଇଲା।
ସେଇଠୁ ମୁଁ କହିଲି, ମୁଁ ମୋଟରସାଇକେଲ ବାହାର କରି ନା ନାଇଁ, ଅଧା ବାଟ ଚାଲିଗଲି, କଥାବାର୍ତ୍ତା ହେଇ ପଳେଇଲି। ଆଉ ଆଉ ଚାଲି ଚାଲି ଯାଉଥିଲା, କହିଲା କେହି ନାହାନ୍ତି ଛାଡ଼ିବ।
କୋଉଠି ଗଲା?
ହଁ, ପୂଜା ଛକ କହିଲନି।
ଗୋଟେ ସାଇଡ୍ କରିଦେବୁ।
ୟା ପଛ।
ନାଇଁ, ସିଏ ଦେବେନି। ତୁମେ 1000 ଟଙ୍କା ଦେବ, ଆମେ ଯିବୁ।
ରୋଜାଲିନ ବାରିକ, ବୋରିକିନା, ଜିଲ୍ଲା ଜଗତସିଂହପୁର। ଆପଣଙ୍କ ଲୋକ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରୁଛନ୍ତି, ତୁରନ୍ତ ଆସି ଦେଖା କରନ୍ତୁ। ଦୟାକରି ସୂଚନା କେନ୍ଦ୍ର ଆଗରୁ ଜନଗଣଙ୍କୁ ଅନୁରୋଧ କରାଯାଉଛି, ସୂଚନା କେନ୍ଦ୍ର ଆଗରୁ ଗହଳି କରନ୍ତୁ ନାହିଁ।
ଟିକରପଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା। ତା ଭିତରେ ଏପିକ୍ ଏବଂ ଆଧାର କାର୍ଡ଼ ସହ ଅନ୍ୟ କିଛି ଡକୁମେଣ୍ଟସ୍ ମଧ୍ୟ ଅଛି। ଯେ ଯାହାର ଡକୁମେଣ୍ଟସ୍ ବା ମନି ପର୍ସ, ସେ ଆସି ଆମ ସୂଚନା କେନ୍ଦ୍ରକୁ ନେଇଯିବା ପାଇଁ ଅନୁରୋଧ। ଏକ ବିଶେଷ ସୂଚନା, ଏ ଭିଡ଼ ଭିତରୁ ଗୋଟେ ମନି ପର୍ସଟେ ମିଳିଛି, ତା ଭିତରେ ଭୋଟର କାର୍ଡ।
ଆଉ ଭଲ ମଡ଼ା ଦିଟା ସେଠି ଅଛି ବା। ମଡ଼ା ଦିଟା ଭଲ ଅଛି।
ଏକ ବିଶେଷ ସୂଚନା, ଆଜି ପ୍ରବଳ ଭିଡ଼ ଦେଖାଯାଉଛି, ପ୍ରବଳ ଜନଗହଳି ଲାଗି ରହିଛି। ତେଣୁ ଆପଣମାନେ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ପକେଟ ମାର ମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଯେକୌଣସି ସମୟରେ ଆପଣମାନେ ପକେଟ ମାରର ସମ୍ମୁଖୀନ ହୋଇପାରନ୍ତି। ଆପଣ ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଏକ ବିଶେଷ ସୂଚନା, ଏ ଭିଡ଼ ଭିତରୁ ଗୋଟେ ମନି ପର୍ସଟେ ମିଳିଛି, ତା ଭିତରେ ସନ୍ଧ୍ୟା ମେଡିକାଲ, ଟିକରପଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା ଆଡ୍ରେସ୍ ଥାଇ ଗୋଟେ ଭୋଟର I card ମିଳିଛି ଏବଂ ସେ ଭୋଟର I କାର୍ଡ଼କୁ ଆମେ ଡିସପ୍ଲେ କରୁଛୁ ଆମର ଡିସପ୍ଲେ ଟିଭିରେ। ଯେ ଯାହାର ମନି ପର୍ସ ଉପଯୁକ୍ତ ପ୍ରମାଣ ଦେଇ ଆମର ସୂଚନା କେନ୍ଦ୍ରକୁ ନେଇଯିବା ପାଇଁ ବିଶେଷ ଅନୁରୋଧ।
ଏଫସିଆଇର।
ଚାଟି ଏଇଠି ଆମ ଗ୍ରୁପରେ ଗୋଟେ ନେଇଯା।
କିରେ, ଆଉ କିଏ ଆଇଛି?
ଶଶୀ ଆଇଛି, ପୁତି ଆଇଛି, ଆଉ ଆଇଛି।
ବଡ଼ ନେଇଗଲେ ସଇଲା।
ଏ ଜଗା।
ଗ୍ଲାସ ଭିତରୁ ଦେଖେ।
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଭଲ ହେଇଛି ନା?
ଲାଷ୍ଟ ନୁହଁ, ଇଏ ବାପି ସର୍କଲ।
ଲୋକ ସୂଚନା କେନ୍ଦ୍ର ପାଖେ ଅପେକ୍ଷା କରିଛନ୍ତି, ତୁରନ୍ତ ଆସି ଦେଖା କରନ୍ତୁ।
बाद ना घंटी बजा देना, ताकि मैं जब भी कोई नया वीडियो अपलोड करूँ तो तुम्हारी फोन की भी घंटी बजे।